ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ କି ଆମ ଘରର ଛାତ ଉପରେ ବା କାନ୍ଥରେ ଯଦି ଅଶ୍ୱତ୍ଥ ଗଛ ଉଠିଥାଏ, ତାହେଲେ ଏହା କେଉଁ ପ୍ରକାର ସଂକେତ ଦେଇଥାଏ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ କରିବା ବଟବୃକ୍ଷ ବା ବଟକେଶ୍ୱର ମହାଦେବଙ୍କର ସାକ୍ଷାତ ସ୍ୱରୂପ ବରଗଛର ମାହାତ୍ମ୍ୟ, ବରଗଛ ସାହାଯ୍ୟରେ ଆମେ କେମିତି ଆମର ମନୋଭୀଷ୍ଟ ପୂରଣ କରିପାରିବା, ଆଜିର ଟପିକରେ ଆମେ ଡିସ୍କସନ କରିବା। ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି କି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ ବା କିଛି ଟପିକ୍ ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି ବଟବୃକ୍ଷಂ ଦ୍ୱୟಂ ମର୍ତ୍ତ୍ୟୋ ରୋପୟିତ୍ୱା ଯଥାବିଧି ଶିବଲୋକେ ଗମେତ୍ସ୍ଥୋପି ଦେବୀ ତସ୍ୱ ଅପ୍ସରୋ ଗଣୈ। ଶାସ୍ତ୍ର କୁହନ୍ତି କି ବଟବୃକ୍ଷಂ ଦ୍ୱୟಂ ମର୍ତ୍ତ୍ୟୋ ରୋପୟଦ୍ୟୋ ଯଥାବିଧି, ଯେଉଁ ବ୍ୟକ୍ତି ବିଶେଷ ମର୍ତ୍ତ୍ୟ ମଣ୍ଡଳରେ ଦୁଇଟି ବରଗଛକୁ ରୋପଣ କରି ଯଥାବିଧିରେ ତାଙ୍କର ସେବା କରନ୍ତି, ତାହେଲେ ସେ ବ୍ୟକ୍ତି ପରଲୋକରେ ଶିବଲୋକକୁ ପ୍ରାପ୍ତ କରନ୍ତି। ତେଣୁ ଦର୍ଶକ ବନ୍ଧୁ, କହିବାର କଥା ହେଉଛି କି ଯେମିତି ଅଶ୍ୱତ୍ଥ ଗଛକୁ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ବୋଲି ଶାସ୍ତ୍ର ଆମର କୁହନ୍ତି, ଠିକ ସେମିତି ବରଗଛକୁ ପ୍ରଭୁ ଦେବାଧିଦେବ ମହାଦେବଙ୍କର ସ୍ୱରୂପ, ବଟକେଶ୍ୱର ମହାଦେବଙ୍କର ସ୍ୱରୂପ ବୋଲି ଶାସ୍ତ୍ର ପ୍ରମାଣ ଦିଅନ୍ତି। ତାହେଲେ ଏଇ ବରଗଛ ଦ୍ୱାରା କେମିତି ଆମେ ଆମର କାର୍ଯ୍ୟସିଦ୍ଧି କରିପାରିବା, ଆଜିର ଟପିକରେ ଆମେ ଡିସ୍କସନ କରିବା। ଦର୍ଶକ ବନ୍ଧୁ, ବହୁତ ଦର୍ଶକ ମୋତେ କମେଣ୍ଟ ବକ୍ସରେ ଲେଖିଛନ୍ତି କି କରଜରୁ ମୁକ୍ତି ପାଇବାର କ'ଣ ମାର୍ଗ ଅଛି, ଆମର ବହୁତ ଧାର କରଜ ରହିଛି, ତ ଆମେ ତାକୁ ସୁଝି ପାରୁନୁ, କେମିତି ଆମେ ସୁଝି ପାରିବୁ? ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇ ବରଗଛ ହିଁ ଆପଣଙ୍କର ଧାର କରଜ ବା ଯେଉଁ ଲୋନ୍ ଆପଣ କରିଛନ୍ତି ସେଥିରୁ ମୁକ୍ତି ଦେବା ପାଇଁ ମାର୍ଗ ଦେଖେଇ ପାରିବ। ତାହେଲେ କ'ଣ କରିବେ ବରଗଛର ମହା ଉପାୟ? ନା, ବରଗଛ ହେଉଛି ସ୍ୱୟଂ ବଟକେଶ୍ୱର ମହାଦେବଙ୍କର ବାସସ୍ଥାନ। କୌଣସି ସୋମବାର ଠାରୁ ଅଳ୍ପ ଅରୁଆ ଚାଉଳକୁ ଶୁଦ୍ଧ ପାଣିରେ ଆପଣ ଭିଜେଇ ଦିଅନ୍ତୁ। ଭିଜିଗଲା ପରେ ସେ ଚାଉଳକୁ ବାଟି ଆପଣ ପିଠଉ ତିଆରି କରନ୍ତୁ ଏବଂ ସେ ପିଠଉରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇ ବରଗଛ ମୂଳରେ ଆପଣ ସମର୍ପଣ କରନ୍ତୁ। ଲଗାତାର ଆପଣ 21 ଦିନ କରନ୍ତୁ। ଯେତେବେଳେ ଆପଣ ହଳଦୀ ମିଶା ପିଠଉକୁ ବରଗଛ ମୂଳରେ ଅର୍ପଣ କରିବେ, ପ୍ରଭୁ ବଟକେଶ୍ୱରଙ୍କୁ ଆପଣ ପ୍ରଣାମ କରିବେ, ବଟକେଶ୍ୱରଙ୍କୁ ଆପଣ ପ୍ରାର୍ଥନା କରିବେ କି ହେ ପ୍ରଭୁ ବଟକେଶ୍ୱର, ମୁଁ ଯୋଉ କରଜରେ ରହିଛି ବା ମୁଁ ଯୋଉ ଋଣ କରିଛି, ସେ ଋଣରୁ କେମିତି ମୁଁ ମୁକ୍ତି ପାଇପାରିବି, ମୋତେ ମାର୍ଗ ଦେଖାନ୍ତୁ। ଏହା କହି ଆପଣ ବଟକେଶ୍ୱର ମହାଦେବଙ୍କୁ ପ୍ରଣାମ କରିବେ। ଏଇଭଳି ଲଗାତାର ସୋମବାର ଠାରୁ 21 ଦିନ ପର୍ଯ୍ୟନ୍ତ କରନ୍ତୁ। 21 ଦିନ କରିବା ଭିତରେ ଯେଉଁଦିନ ତୃତୀୟ ସୋମବାର ପଡ଼ିବ ବା 21 ଦିନ ଭିତରେ ଯେଉଁ ତୃତୀୟ ସୋମବାର ଆସିବ, ସେଇ ତୃତୀୟ ସୋମବାର ଦିନ ଆପଣ ବରଗଛ ମୂଳରେ ହଳଦୀ ମିଶ୍ରିତ ପିଠଉ ଅର୍ପଣ କରିସାରିବା ପରେ କିଛି ଜଳ ଲାଗି କରନ୍ତୁ ଏବଂ ଛୋଟ ଖଣ୍ଡ ଚେର ଆପଣ ସଂଗ୍ରହ କରି ଆଣନ୍ତୁ ଏବଂ ସେ ଚେରକୁ ଆପଣ ଦକ୍ଷିଣ ହସ୍ତର ବାହୁରେ ଧାରଣ କରନ୍ତୁ ଏବଂ ଯେମିତି ଆପଣ ପୂର୍ବ ଭଳି ହଳଦୀ ମିଶ୍ରିତ ପିଠଉ ସମର୍ପଣ କରୁଥିଲେ, ସେଇଭଳି କରିଚାଲନ୍ତୁ। ଦେଖିବେ ଧୀରେ ଧୀରେ ଆପଣ ଯେଉଁ ଚେରଟିକୁ ଧାରଣ କରିଥିବେ ସେ ବଢ଼ିବାକୁ ଲାଗିବ। ଯେତେ ଯେତେ ଆପଣଙ୍କର ଚେର ବଢ଼ିବାକୁ ଲାଗିବ, ସେତେ ସେତେ ଆପଣ ଯେଉଁ ଲୋନ୍ କରିଛନ୍ତି ବା ଯେଉଁ କରଜ କରିଛନ୍ତି ବା ଧାର ଆଣିଛନ୍ତି, ତାହା ସୁଝି ସୁଝି ଯିବ। ଦର୍ଶକ ବନ୍ଧୁ, ବହୁତ ଚମତ୍କାରୀ ଉପାୟ, ଆପଣ ଥରେ କରିକି ଦେଖନ୍ତୁ। ଦ୍ୱିତୀୟ ଉପାୟ କ'ଣ କରିବେ? ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦଉନଥାଏ, ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିରାଶ ହେଉଛନ୍ତି, ଆପଣଙ୍କ ପାଖରେ ଯଦି ଆଉ କୌଣସି ଅପସନ୍ ନାହିଁ, ଆପଣ ପୁରା ଭାଙ୍ଗି ପଡ଼ିଛନ୍ତି, ତେଣୁ ସବୁ କ୍ଷେତ୍ରରେ ଯଦି ଆପଣ ଫିଲ୍ କରୁଛନ୍ତି କି ମୁଁ ଅସଫଳତା ଭୋଗ କରୁଛି, ସେଇଭଳି କଣ୍ଡିସନରେ ଏ ଉପାୟ ଆପଣ କରିବେ। ଶୁକ୍ଳ ପକ୍ଷର ସୋମବାର ଦିନ ଶୁଦ୍ଧପୁତ ହୋଇ ସ୍ନାନାଦି କର୍ମ ପରେ କାହାକୁ କିଛି ନ କହି ଆପଣ ଚୁପଚାପ ବରଗଛ ପାଖକୁ ଯାଆନ୍ତୁ। ବରଗଛରେ ବଟକେଶ୍ୱର ମହାଦେବଙ୍କୁ ପ୍ରଣାମ କରି ଯେଉଁ ବର ଓହଳ ଝୁଲୁଥିବ, ସେଇ ବର ଓହଳକୁ ଧରି ସେଥିରେ ଗୋଟିଏ ଗଣ୍ଠି ପକେଇ ଦିଅନ୍ତୁ। ଗଣ୍ଠି ପକେଇବା ସମୟରେ ନିଜର ସମସ୍ୟା, ନିଜର ଅସୁବିଧା, ନିଜର ମନୋକାମନା, ନିଜର ୱିଶ୍ ଯାହା ଅଛି ପ୍ରଭୁ ବଟକେଶ୍ୱରଙ୍କୁ ଆପଣ ପ୍ରକାଶ କରିଦିଅନ୍ତୁ, ବଟକେଶ୍ୱରଙ୍କୁ ଆପଣ ଜଣେଇ ଦିଅନ୍ତୁ।
ଏହି ଉପାୟ କେବଳ ଆପଣ ଥରେ କରିବେ, ସୋମବାର, ଶୁକ୍ଳ ପକ୍ଷର ସୋମବାର ହିଁ କରିବେ, ଗୋଟିଏ ଥର କରିବେ ଏବଂ ତାପରେ ଦେଖନ୍ତୁ ଆପଣଙ୍କ ଲାଇଫରେ, ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଆସୁଛି, ଆପଣ ପୁରା ହତାଶ ହେଇଯାଇଛନ୍ତି, ଆପଣ ପୁରା ନିରାଶ ହୋଇଯାଇଛନ୍ତି, ତାହା କେମିତି ଧୀରେ ଧୀରେ ଠିକ ହେଇଯାଉଛି। ତୃତୀୟ ଉପାୟ, ଯଦି ଆପଣଙ୍କର ସନ୍ତାନ ବାଧା ଦେଖା ଦଉଥାଏ, ତାହେଲେ ମହିଳାମାନେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଯେଉଁଦିନ ଆପଣ କ୍ୟାଲେଣ୍ଡର ଦେଖିବେ, ପଞ୍ଜିକା ଦେଖିବେ, ଯେଉଁଦିନ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଚାଲିଥିବ, ସେଇ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ବିଧିବଦ୍ଧ ଭାବରେ ବରଗଛ ଚେରକୁ ନିମନ୍ତ୍ରଣ କରି ଆଣିବେ। କେମିତି ତାହେଲେ ବିଧିବଦ୍ଧ ଭାବରେ ନିମନ୍ତ୍ରଣ କରି ଆଣିବେ? ପ୍ରଥମେ ବରଗଛ ମୂଳରେ କଞ୍ଚା କ୍ଷୀର, ଜଳ ସମର୍ପଣ କରିବେ, ଫୁଲ ଦେବେ, ଧୂପ ଦେବେ, ପ୍ରଣାମ କରିବେ ଏବଂ ବଟକେଶ୍ୱର ମହାଦେବଙ୍କୁ ନିଜର ମନୋଭୀଷ୍ଟ ଜଣାଇ, ନିଜର ମନୋକାମନା ଜଣାଇ ଅନୁମତି ମାଗିବେ କି ହେ ପ୍ରଭୁ ବଟକେଶ୍ୱର ମହାଦେବ, ମୋର ସନ୍ତାନ ବାଧା ଦୂର କରିବା ପାଇଁ ଆପଣଙ୍କ ଚେର ନେବାକୁ ମୁଁ ଆସିଛି, ମୋତେ ଅନୁମତି ଦିଅନ୍ତୁ। ଏହା କହି ଆପଣ ପ୍ରଣାମ କରିବେ। ତାପରେ ଆପଣ ବରଗଛର ଛୋଟ ଖଣ୍ଡେ ଚେର ଆପଣ ସଂଗ୍ରହ କରି ଆଣିବେ, ତାକୁ ପାଣିରେ ଭଲ ଭାବରେ ଧୋଇଦେବେ। ସେ ଚେରକୁ ଆପଣ ଲାଲ କପଡ଼ାରେ, ଲାଲ ସୂତାରେ ଅଣ୍ଟାରେ ବାନ୍ଧି ଦିଅନ୍ତୁ। ଦେଖିବେ ପ୍ରଭୁ ଭୋଳାଶଙ୍କରଙ୍କର କୃପାରୁ, ପ୍ରଭୁ ବଟକେଶ୍ୱରଙ୍କ କୃପାରୁ ଆପଣଙ୍କ କୋଳରେ ସନ୍ତାନ ଉତ୍ପତ୍ତି ହେଇପାରିବ। ଦର୍ଶକ ବନ୍ଧୁ, ବରଗଛର ଏମିତି ଅନେକ ପ୍ରକାର ଚମତ୍କାରିତା ଅଛି। ବରଗଛର ବହୁତ ମହା ଉପାୟ ମାନେ ସବୁ ଅଛି। ଆଉ କେତେବେଳେ ଆଉ ଗୋଟେ ଟପିକରେ ମୁଁ ଏ ବାବଦରେ ଡିସ୍କସନ କରିବି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।